ଚାଇନା ଗଣମାଧ୍ୟମରେ ଯାହା ସୂଚନା ଆସୁଛି, 43 ଯବାନ ଶହୀଦ ହୋଇଛନ୍ତି ବୋଲି। ତେବେ ଗଲୱାନ ଘାଟିରେ ଏହି ଘଟଣା ଘଟିଛି ଏବଂ ପୂର୍ବରୁ ଯଦି ଆପଣ ଦେଖିବେ, 3 ଜଣ ଯବାନ ଶହୀଦ ହୋଇସାରିଛନ୍ତି। ଆଉ ଏଇ ଯାହା ସୂଚନା ଆସୁଛି ସରକାରୀ ସୂତ୍ରରୁ, ଏ ସଂଖ୍ୟା 20ରୁ ଅଧିକ ହୋଇପାରେ। ଭାରତ ଚୀନ ସେନା ମୁହାଁମୁହିଁରେ ପ୍ରତିପକ୍ଷକୁ ଗୋଟେ ଝଟକା ଲାଗିଛି ବୋଲି କୁହାଯାଇଛି। ତେବେ ଚାଇନା 43 ଯବାନ ମୃତାହତ ହୋଇଥିବା ନେଇ ସୂଚନା ଦେଉଛି। ତେବେ ଗୋଟେ ବଡ଼ ଖବର ଯାହା ଆସି ପହଞ୍ଚୁଛି ଏବଂ ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ, ବାରମ୍ବାର ଚୀନ ତାର ମନମାନି ଚଲାଉଛି, ନାଲି ଆଖି ଦେଖାଉଛି ଆଉ ବାରମ୍ବାର ସୀମାରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଛି। ଏନେ ଅଧିକ ଆଲୋଚନା କରିବା, ବିନୋଦ ମିଶ୍ର ରହିଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଯଦି ଆମେ ଘଟଣାକ୍ରମକୁ ଦେଖିବା, ତାହେଲେ ଗୋଟେ ପଟେ ଆଲୋଚନା କରାଯାଉଛି, ଗୋଟିଏ ପଟେ ଚୀନ ଗୋଟେ ତାର ରୂପ ରହିଛି, କିନ୍ତୁ ସୀମାରେ ଉତ୍ତେଜନା ସୃଷ୍ଟି କରୁଛନ୍ତି ଆଉ ପରବର୍ତ୍ତୀ ସମୟରେ ଭାରତ ମୁଣ୍ଡରେ ଅଠା ବୋଳୁଛନ୍ତି। ତ ଗୋଟେ ମନମାନି ଚଲେଇଛି ଚୀନ, କିଭଳି ୟାକୁ ଦେଖୁଛନ୍ତି ଆଉ ଆଜିର ଯୋଉ ଘଟଣାକୁ ଆପଣ ତାର ଭବିଷ୍ୟତ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ମୁଁ ବହୁତ ଡିଷ୍ଟର୍ବ। ଏ 20 ଜଣ ମୃତାହତ ଖବର ଶୁଣି ନୁହେଁ, ମୁଁ ଯେତେବେଳେ ଦ୍ୱିପହର ସମୟରେ ଜାଣିପାରିଲି ଯେ 3 ଜଣ ଇଣ୍ଡିଆନ ସୋଲଜର୍ସ ମରିଛନ୍ତି, ତାଙ୍କ ଭିତରେ ଜଣେ କର୍ଣ୍ଣେଲ ଏବଂ 2 ଜଣ ସୋଲଜର, ସେଇଟା ହିଁ ବହୁତ ଡିଷ୍ଟର୍ବିଂ। କାରଣ ମୋର ଯୋଉ ଚିନ୍ତାଧାରା ଏପର୍ଯ୍ୟନ୍ତ ଥିଲା ବା ଏବେ ବି ଅଛି, ମାନେ ଏଇଟା ଗୋଟେ ଆବରେସନ ବୋଲି ମୁଁ ଭାବିବି ଯେ ଭାରତ ଏବଂ ଚୀନ 2 ଜଣ ବହୁତ ମ୍ୟାଚୁଅର୍ଡ ଦେଶ। 1962 ମସିହାରେ ଯୁଦ୍ଧ ହେବା ପରେ 1967 ମସିହା ଏବଂ 1975 ମସିହାକୁ ଛାଡ଼ିଦେଲେ ତାପରେ ଗୁଳିଗୋଳା ଚଲିନି ଭାରତ ଚାଇନା ସୀମାନ୍ତରେ ଏବଂ କୌଣସି ମୃତାହତର ଖବର ନଥିଲା 1967 ପରେ। କିନ୍ତୁ ଆଜି ମୃତାହତ ହୋଇଛି, ଆଉ ସିଏ ବି ବିନା ଗୁଳି ଚାଲି। ଯୋଉଠି ଗୁଳିଗୁଳା ଚାଲୁନି ତଥାପି ମୃତାହତ ହଉଛି, ଏଇଟା ଗୋଟେ ଡେଞ୍ଜରସ୍ ସିଚୁଏସନ। ତ ମୁଁ
ଗୁଳିଗୋଳା ଚାଲୁନି, ଯୋଉ କଥା ଆପଣ କହିଲେ ଯେ ଗୁଳିଗୋଳା ଚାଲୁନି, କିନ୍ତୁ ଗୋଟେ ବିପଦପୂର୍ଣ୍ଣ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପ୍ରକୃତରେ ଚୀନ ଚାହୁଁଛି କଣ?
ୟା ପୂର୍ବରୁ ଗୋଟେ ପ୍ରୋଗ୍ରାମରେ ମୁଁ କହିଥିଲି କିଛି ଦିନ ଆଗରୁ ଯେତେବେଳେ ପ୍ରୋବ୍ଲେମଟା ଆରମ୍ଭ ହେଇଥିଲା ଯେ ଇଏ ପ୍ରୋବ୍ଲେମର ସଲ୍ୟୁସନ ଏବେ ହେଲେ ବି ଏଇ ଯୋଉ ଜାଗା ଗୁଡାକ ଏଗୁଡା ସବୁବେଳେ ମିଲିଟାରାଇଜଡ ହେଇ ରହିବ ୟା ପରଠୁ। ତେଣୁ ଯେହେତୁ ଗୋଟେ ଜାଗା ଯଦି ମିଲିଟାରାଇଜଡ ହୋଇ ରୁହେ ଏବଂ ସେଠି ଯଦି ଦି ଦେଶ ନିଜର ବାଉଣ୍ଡରୀ ବା ନିଜର ସୀମାନ୍ତକୁ ଭିନ୍ନ ରୂପରେ ଦେଖନ୍ତି ଆଉ ପରସ୍ପର ଭିତରକୁ ଚାଲି ଆସନ୍ତି, ତ ସେଠି ଟେନସନର ଚାନ୍ସ ତ ସବୁବେଳେ ଅଛି। ମୁଁ ସେଦିନ ବି ଷ୍ଟାଟିଷ୍ଟିକ୍ସ କହିଥିଲି, ଆଜି ବି ତଥ୍ୟ ଦେବି ଯେ ବର୍ଷକୁ 60,000 ଇନକର୍ଜନ୍ସ ହୁଏ। ଆମେ କହୁ ଚାଇନିଜ ଇନକର୍ଜନ, ଚାଇନିଜ କୁହନ୍ତି ଇଣ୍ଡିଆନ ଇନକର୍ଜନ, କିନ୍ତୁ ସେଗୁଡା ଖୁବ ସହଜରେ ସେଗୁଡାକୁ ମ୍ୟାନେଜ କରାଯାଏ। କିନ୍ତୁ ଏବେ ଯୋଉ ମ୍ୟାନେଜ କରାଯାଇ ପାରୁନି, ଏତେ ଦିନ ଷ୍ଟାଣ୍ଡ ଅପ୍ ହବା ପରେ ଗୋଟେ ମେଜର ଜେନେରାଲ ଲେଭେଲର ଟକ୍ ହବା ସତ୍ତ୍ୱେ ବି ଏଇ ଯୋଉ ଏସ୍କାଲେସନ, ଏଇ ଯୋଉ ମୃତାହତ, ଏଇଟା ଖୁବ୍ ଡିଷ୍ଟର୍ବିଂ। ଏଇଟା ନେଇ ଆମକୁ ଇଣ୍ଡିଆ ଚାଇନା ରିଲେସନସିପ କି ଆଉ ଥରେ ଭାବିବା ପାଇଁ ପଡିବ। କଣ ଚାଇନିଜ ଏଷ୍ଟାବ୍ଲିଶମେଣ୍ଟ ଭିତରେ ଚାଲିଛି ଆପଣଙ୍କୁ ଜାଣିବା ପାଇଁ ପଡିବ ଯେ ଚାଇନିଜ ସିଷ୍ଟମଟା ଭାରି ଓପେକ୍, ତା ଭିତରକୁ ଦେଖିବା ବଡ କଷ୍ଟ। ଆମେ ଯାହା ଦେଖୁ ସେଇଟା ନେଇ ଆମେ ଯୋଉ କନକ୍ଲୁଜନ ଆମେ ଡ୍ର କରିଥିଲୁ ଆଜି ପର୍ଯ୍ୟନ୍ତ, ସେଇଟା ବର୍ତ୍ତମାନ ଲାଗୁଛି ସେଟାକୁ ଆଉ ଥରେ ସେଟାକୁ ମୂଲ୍ୟାୟନ କରିବା ପାଇଁ ପଡିବ। ଚାଇନାର ଯେ ଆଗ୍ରେସିଭ ନୀତି ପଛରେ କଣ ଅଭିସନ୍ଧି ଅଛି ସେଟାକୁ ଟିକେ ଜାଣିବା ପାଇଁ ପଡିବ। କିନ୍ତୁ ଆପଣଙ୍କର ଯୋଉ ପ୍ରଶ୍ନ ଯେ ବର୍ତ୍ତମାନ ଯଦି ଆପଣ ମତେ ପଚାରିବେ ଯେ ଚାଇନାର କଣ ଅଭିସନ୍ଧି ଅଛି, ମତେ ଯାହା ଜଣାଯାଉଛି ଯେ ବର୍ତ୍ତମାନ ଯେହେତୁ ୱାର୍ଲଡ ଗୋଟେ ଅଲଗା ଜିନିଷକୁ ନେଇକରି ମାତିଛି, କୋଭିଡ। ଆପଣ ଦେଖିଥିବେ 1962ରେ ଯେତେବେଳେ ଚାଇନା ପ୍ରଥମେ ଭାରତକୁ ଆକ୍ରମଣ କରିଥିଲା, ସେତେବେଳେ ପୁରା ବିଶ୍ୱ କ୍ୟୁବାନ ମିସାଇଲ କ୍ରାଇସିସକୁ ନେଇକରି ବ୍ୟସ୍ତ ଥିଲା। ତେଣୁ ଚାଇନା ତାର ଟାଇମ ଭଲ ଚୁଜ୍ କରିଥିଲା 1962ରେ। ବର୍ତ୍ତମାନ ହେଇପାରେ ଯେହେତୁ ୱାର୍ଲଡ ପୁରା କୋଭିଡ-19କୁ ନେଇକରି ବ୍ୟସ୍ତ, ଚାଇନା ବୋଧହୁଏ ତାର ଟାଇମ ଚୁଜ୍ କରୁଛି ଭାରତ ସହିତ ତାର ବାର୍ଗେନିଂ ପାୱାର ବଢାଇବା ପାଇଁ ବା ନିଗୋସିଏସନ ପଏଣ୍ଟ ଅଫ ଯୋଉ ନିଗୋସିଏସନର ଯୋଉ ପଏଣ୍ଟ ସେଇଟାକୁ ଚାଇନାର ଫେଭରକୁ ନେଇଯିବା ପାଇଁ ଏଇଭଳି ଷ୍ଟେପ ନଉଛି। ଏଟାକୁ ଆଉ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର, ଆମକୁ ଆନାଲିସିସ୍ କରିବାର ସମୟ ଦରକାର। ଗୋଟେ 2 ଦିନ ଭିତରେ ଆମେ ଆହୁରି ଭଲ କନକ୍ଲୁଜନ ଆସିପାରିବା। କିନ୍ତୁ ବର୍ତ୍ତମାନ ମତେ ଯଦି ପଚାରିବେ, ମୁଁ ଏହା କହିବି ଯେ ଚାଇନା ବର୍ତ୍ତମାନ ପୃଥିବୀରେ ଯୋଉ ବିଶ୍ୱରେ ଯୋଉ ପରିସ୍ଥିତି ତାର ଗୋଟେ ସୁଯୋଗ ନେଇ ଭାରତ ଏବଂ ଚାଇନା ଭିତରେ ଯୋଉ ସୀମାନ୍ତ ବିବାଦ ଅଛି।
ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ଜିନିଷ, ବର୍ତ୍ତମାନ ସମୟରେ ଚାଇନାକୁ ଗୋଟେ ପୁରା ବିଶ୍ୱରେ ଆପଣ ଦେଖନ୍ତୁ, ଗୋଟେ ଏକ ଘରିକିଆ ଭଳିଆ ତାର ଅବସ୍ଥା ହେଇଯାଇଛି କରୋନାକୁ ନେଇକି।
ଆଫ୍ରିକାନ ନେସନକୁ ଆପଣ ପଚାରିଲେ ଭିନ୍ନ ଭିନ୍ନ ରିପୋର୍ଟ ପାଇବେ।
ଆଜ୍ଞା, କିନ୍ତୁ ଆଜ୍ଞା, କିନ୍ତୁ ଭାରତୀୟ ସୀମାରେ ଉତ୍ତେଜନା କରିକି କଣ ପ୍ରମାଣିତ କରିବାକୁ ଚାହୁଁଛି ଚୀନ ବା ଗୋଟେ ଟପିକକୁ ଡାଇଭର୍ଟ କରୁଛି କି?
ଆଫ୍ରିକାନ ନେସନକୁ ପଚାରିଲେ ଭିନ୍ନ। ନା, ପ୍ରମାଣିତ ନା, ଏଇଟାକୁ ତା ସହିତ ଯୁକ୍ତ କଲେ ବୋଧହୁଏ ଆମେ ପଏଣ୍ଟରୁ ଡାଇଗ୍ରେସ କରିଯିବା, ଭାରତର ଇଣ୍ଟରେଷ୍ଟରୁ ଆମେ ଡାଇଗ୍ରେସ କରିଯିବା। ଆମକୁ ଦେଖିବା ପାଇଁ ପଡିବ ଏଇ ଯୋଉ ଜିନିଷଟା ଚାଇନା କରୁଛି, ତାର ଭାରତ ଉପରେ ପ୍ରଭାବ କଣ ପଡୁଛି। ଚାଇନା ଭାରତ ସହିତ ଯୁଦ୍ଧ କରି ଚାଇନା ଉପରେ ଯୋଉ ବର୍ତ୍ତମାନ ଆକ୍ୟୁଜେସନ ଆସୁଛି, ଚାଇନା ଉପରେ ଯୋଉ ବ୍ଲେମ୍ ଆସୁଛି ଯେ କୋଭିଡ-19କୁ ବହୁତ ବାଜେ ଭାବେ ଡିଲ୍ କଲା, ସେଇ ଆଟେନସନ ଚାଇନା ଡାଇଭର୍ଟ କରିପାରିବନି ଭାରତ ଚାଇନା ସୀମାନ୍ତକୁ। ଭାରତ ଚାଇନା ସୀମାନ୍ତକୁ ଉତ୍ତେଜନାପୂର୍ଣ୍ଣ କରି ବା ଭାରତ ଭିତରକୁ ପଶି ଆସି ଚାଇନା ଯୋଉଟା କରିବା ପାଇଁ ଚାହୁଁଛି ଯେ ଅଲ୍ଟିମେଟ ବାର୍ଗେନିଂ ପୋଜିସନକୁ ଚାଇନାର ଆଡଭାଣ୍ଟେଜକୁ ନେଇଯିବା ପାଇଁ ଚାହୁଁଛି, ଯୋଉଟା ତାର ଚେଷ୍ଟା ଥିଲା 1962ରେ, ଯୋଉଟା ତାର ବର୍ତ୍ତମାନ ଚେଷ୍ଟା ବୋଲି ମନେ ହଉଛି। ତେଣୁ ଏଇଟାକୁ କୋଭିଡ ସହିତ ଦେଖିବା ଦରକାର ନାହିଁ, ବିଶ୍ୱ ଚାଇନାକୁ କିଭଳି ଦେଖୁଛି ତା ସହିତ ଦେଖିବା ଦରକାର ନାହିଁ। ଏଟାକୁ ଆମକୁ ବାଇଲାଟେରାଲି ଦେଖିବା ପାଇଁ ପଡିବ। ଚାଇନା ଗୋଟେ ବିଶ୍ୱ ପରିସ୍ଥିତିର ଗୋଟେ ସୁଯୋଗ ନେଉଛି, ଆମକୁ ପ୍ରିପେୟାର୍ଡ ହେବା ପାଇଁ ପଡିବ ଯେ ଆମେ ଆକୁ ଡିପ୍ଲୋମାଟିକାଲି କେମିତି ଚ୍ୟାଲେଞ୍ଜ କରିବା ଏବଂ ମୋର ଇମ୍ପୋର୍ଟାଣ୍ଟଲି ମିଲିଟାରିଲି କେମିତି ଚ୍ୟାଲେଞ୍ଜ କରିବା।
ଆଜ୍ଞା, କିନ୍ତୁ ଦେଖନ୍ତୁ, ଯୋଉ କଥା ଆପଣ ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ବିନା ଗୁଳିଗୋଳାରେ ବର୍ତ୍ତମାନ ସମୟରେ ଗୋଟେ ସ୍ଥିତି ଆହୁରି ବିପଦପୂର୍ଣ୍ଣ ରହିଛି। ଆଉ ଗୋଟେ ପଟେ ଦେଖନ୍ତୁ, ଯେମିତିକି ଆଜି ବେଜିଂ ଦାବି କରିଛି ଯେ ଗଲୱାନ ଘାଟି ତାର ବୋଲି, ତ ଏମିତି କେମିତି ହେଇପାରେ? ଗୋଟେ ପଟେ ସେମାନେ ଗୋଟେ ମନ ଇଚ୍ଛା କାର୍ଯ୍ୟ ତାଙ୍କର ଚଲେଇଛନ୍ତି ଏବଂ ମାନେ ଯୋଉ କହନ୍ତିନି, ବାରମ୍ବାର ଗୋଟେ ପଟେ ଆଲୋଚନା କରୁଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ସେମାନେ ଆକ୍ରମଣ କରୁଛନ୍ତି, ତ ଗୋଟେ ଦୋମୁହାଁ ନୀତି ଦେଖାଉଛନ୍ତି।
ସେଇ ଜିନିଷଟା ହିଁ ଭାରି ଡିଷ୍ଟର୍ବିଂ, କାରଣ ଏଇଟା ପ୍ରୋଟୋକଲ ନଥିଲା। ଏଇଟା ପ୍ରଥମ ବର୍ଡର ଡିସ୍ପ୍ୟୁଟ ନୁହେଁ ବା ପ୍ରଥମ ବର୍ଡର ଏସ୍କାଲେସନ ସ୍କର୍ମିଶ ନୁହେଁ। ମୁଁ କହିଲି ବର୍ଷକୁ 60,000 ବର୍ଡର ସ୍କର୍ମିଶ ହୁଏ, କିନ୍ତୁ କୌଣସି ସ୍କର୍ମିଶ ଆଜି ପର୍ଯ୍ୟନ୍ତ ମୃତ୍ୟୁରେ ପରିବର୍ତ୍ତନ ହେଇନଥିଲା। ସେ ଜଣେ ମୃତ୍ୟୁ ହଉ, 20 ଜଣ ମୃତ୍ୟୁ ହଉ, ମୋ ପାଇଁ ସବୁ ସମାନ। ଭାରତୀୟ ସୋଲଜର ଯଦି ଜଣେ ମରେ, ମତେ ସେତିକି ଦୁଃଖ ହବ ଯଦି 20 ଜଣ ମରନ୍ତି। ମାନେ ଏଇ ସୈନ୍ୟର ମୃତ୍ୟୁ ଚାଇନିଜ ସାଇଡ ବା ଇଣ୍ଡିଆନ ସାଇଡ, ଏଇଟା ମ୍ୟାଚୁଅର୍ଡ ନେସନ ର ବର୍ଡର ଡିସ୍ପ୍ୟୁଟ ଡିଲ୍ କରିବାର କୌଣସି ସାଇନ୍ ନୁହେଁ, କୌଣସି ଇଙ୍ଗିତ ନୁହେଁ। It is very disturbing. ମୁଁ ମୋର ଆଶା ଯେ ବର୍ତ୍ତମାନ ଯୋଉ ମିଟିଂ ଚାଲିଛି, ସେ ମିଟିଂ ଫଳପ୍ରଦ ହଉ ଏବଂ ଇଣ୍ଡିଆ ଚାଇନା ବର୍ଡର ଟ୍ରାଙ୍କୁଇଲ ହଉ, ଶାନ୍ତିପୂର୍ଣ୍ଣ ହଉ। ଡିସ୍ପ୍ୟୁଟ ରହିଛି, ଆମେ ଡିସ୍ପ୍ୟୁଟ ସହିତ ରହୁଛୁ। ଆମକୁ ମୁଭ୍ କରିବା ପାଇଁ ପଡିବ ଯେ ଏଇ ଡିସ୍ପ୍ୟୁଟ ସହିତ ଆମେ ଖୁସିରେ କେମିତି ରହିବା। ସେଇଟାକୁ ଯଦି ଆମେ କରିଦେବା, ଦେନ୍ ଏଇଭଳି ଘଟଣା ଯଦି ବାରମ୍ବାର ଘଟି ଚାଲେ, ଭାବନ୍ତୁ ଏଇ ଗୋଟିଏ ଘଟଣା ଭାଓଲେଣ୍ଟ ହେଲା, ଯଦି 60,000 ଯୋଉ ଇନକର୍ଜନ ହଉଛି ଯଦି ସେଗୁଡା ଭାଓଲେଣ୍ଟ ହେଇଯାଏ, ତାହେଲେ ଇଣ୍ଡିଆ ଚାଇନା ରିଲେସନସିପ ବା ଆମର ବର୍ଡର ସୁରକ୍ଷାର ପରିସ୍ଥିତି କୋଉ ଜାଗାରେ ଯାଇ ପହଞ୍ଚିବ, କେତେ ପ୍ରେସର ପକେଇବ ଇଣ୍ଡିଆନ ଇକୋନୋମି ଏବଂ ଚାଇନିଜ ଇକୋନୋମି, ଇଣ୍ଡିଆନ ସୋସାଇଟି ଏବଂ ଚାଇନିଜ ସୋସାଇଟି ଉପରେ, ସେଟା ଭାବିବାର ବିଷୟ। ବର୍ତ୍ତମାନ ଏତିକି ଖାଲି
ଟିକେ ଶ୍ରୀଯୁକ୍ତ ମିଶ୍ର, ଏଠି ଅଟକେଇବି। ଯାହା ଗ୍ଲୋବାଲ ଟାଇମ୍ସ ପକ୍ଷରୁ ଯାହା ସୂଚନା ଆସୁଛି ଯେ ଯାହା ଟ୍ୱିଟ୍ କରାଯାଇଛି ବର୍ତ୍ତମାନ ସମୟରେ ଯେ ଚାଇନା କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁନି ବା ଦ୍ୱନ୍ଦ୍ୱ ସୃଷ୍ଟି କରୁନି ଏବଂ ଭାରତୀୟ ସେନା ହିଁ ତାଙ୍କ ତରଫରୁ ଏଭଳି ଗୋଟେ ମାନେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି କରୁଛନ୍ତି ବୋଲି ସେମାନେ ଦେଇଛନ୍ତି। ତ ଦେଖନ୍ତୁ, ଗୋଟେ ପଟେ ସେମାନେ ହିଁ କରୁଛନ୍ତି, ଆଉ ଗୋଟେ ପଟେ ଗଣମାଧ୍ୟମରେ ଏଭଳି କଥା ସେମାନେ ପ୍ରଚାର କରୁଛନ୍ତି। ତ ଗୋଟେ ତାର ଉଦ୍ଦେଶ୍ୟ କଣ ରହିଛି?
ଗୋଟେ ସରକାରୀ ମାଉଥ ପିସ୍ ଠାରୁ ୟା ଠାରୁ ଭିନ୍ନ ଖବର କି ଆଶା କରାଯାଏ? ଗୋଟେ ସରକାରୀ ମାଉଥ ପିସ୍ ମାନେ ଗ୍ଲୋବାଲ ଟାଇମ୍ସ ହଉଛି ଚାଇନିଜ ସରକାରର ମାଉଥ ପିସ୍, ମୁଖପତ୍ର। ତାଠାରୁ କି ଆପଣ ଅଲଗା କିଛି ଆଶା କରିପାରନ୍ତି? ସେମାନେ କଣ କେବେ ନିଜେ ଆଡମିଟ କରିବେ ଯେ ଚାଇନା ଆକ୍ରମଣ କରିଛି ଭାରତକୁ ବୋଲି? ଏଇଟା ଭାବିବା ବଡ ଅସଙ୍ଗତ, ଏଇଟା ଭାବିବାର କୌଣସି କାରଣ ନାହିଁ। ତେଣୁ ମୁଁ ସେ ଚାଇନିଜ ଗ୍ଲୋବାଲ ଟାଇମ୍ସର ରିପୋର୍ଟକୁ ନେଇକରି ବେଶୀ ବ୍ୟତିବ୍ୟସ୍ତ ନୁହଁ। ମୁଁ ବ୍ୟତିବ୍ୟସ୍ତ ଯେ ଭାରତ ଚାଇନା ସୀମାନ୍ତ ଆଜି ଉତ୍ତ୍ୟକ୍ତ ହୋଇଛି ଗୋଟେ ପଏଣ୍ଟ ପର୍ଯ୍ୟନ୍ତ, ଯୋଉଠିକି ମୃତାହତର ଖବର ଆସୁଛି। ସେଇଟା ଖୁବ୍ ଡିଷ୍ଟର୍ବିଂ। ସେଟା ଆଜି ପର୍ଯ୍ୟନ୍ତ ହେଇନଥିଲା। 1962 ପରେ 1967 ଥରେ ହେଇଥିଲା, ତାପରଠୁ ଆଜି ପର୍ଯ୍ୟନ୍ତ ହେଇନଥିଲା। ଏଇଟା ସବୁଠୁ ବଡ ଡିଷ୍ଟର୍ବିଂ। କିନ୍ତୁ ଏଇଟା ବି ଦେଖିବା ପାଇଁ ପଡିବ ଯେ ଇମିଡିଏଟଲି ଏଇ ଯୋଉ ଜିନିଷଟା ହେବା ପରେ ଇମିଡିଏଟଲି ମେଜର ଜେନେରାଲ ଲେଭେଲର ଟକ୍ ଆରମ୍ଭ ହେଇଯାଇଛି। ସେଇଟା ମୋ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ମୁଁ ଆଶା କରିବି ଏବଂ ମୋର ବିଶ୍ୱାସ, ମୁଁ ଯେତିକି ଆନ୍ତର୍ଜାତିକ ରିଲେସନସିପ ପଢିଛି ବା ଭାରତ ଚାଇନା ସମ୍ପର୍କକୁ ଯେତିକି ମୁଁ ଆନାଲାଇଜ କରିଛି, ଯେ ଏଇ ଏଇ ଯେ ଟକ୍ ଚାଲିଛି ବର୍ତ୍ତମାନ, ଏଇ ଯେ ନେଗୋସିଏସନ ଚାଲିଛି, ଏଇ ଯେ କନଭରସେସନ ଚାଲିଛି, ଏଇଟା ଫଳପ୍ରଦ ହେବ ଏବଂ ଦିନେ 2 ଦିନ ଭିତରେ ଆମେ ଦେଖିବା ଡି ଏସ୍କାଲେସନ ଆରମ୍ଭ ହୋଇଯାଇଛି, ଡିସଏନଗେଜମେଣ୍ଟ ଆରମ୍ଭ ହୋଇଯାଇଛି ଏବଂ ଭାରତ ଏବଂ ଚାଇନା ସୀମାନ୍ତ ପୁଣି ଶାନ୍ତିପୂର୍ଣ୍ଣ ହେବ। କିନ୍ତୁ ପଏଣ୍ଟ ରିମେନ୍ସ, ଆମକୁ ମନେ ରଖିବା ପାଇଁ ପଡିବ ଯେ ଏବେ ଆମେ ଆଉ
ଆଜ୍ଞା, ନିହାତି ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ଗୋଟେ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ଚାଇନା ସୃଷ୍ଟି କରୁଛି, ଯାହାକି ଚିନ୍ତା ବଢାଇ ଦେଇଛି ବର୍ତ୍ତମାନ ସମୟରେ ସୀମାରେ। ତେବେ ବର୍ତ୍ତମାନ ସମୟରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିନୋଦ ମିଶ୍ର ରହିଥିଲେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା, ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର ରହିଛନ୍ତି। କର୍ଣ୍ଣେଲ ମହାପାତ୍ର, ବର୍ତ୍ତମାନ ସମୟରେ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି, ଗ୍ଲୋବାଲ ଟାଇମ୍ସର ଯୋଉ ଟ୍ୱିଟ୍ ଆସିଛି, ଯୋଉଥିରେ ସୂଚନା ରହିଛି ଯେ some Indian people mistakenly believe their country's military is more powerful than China's। ତ ଏଭଳି ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି ମିଡିଆ ଦ୍ୱାରା, କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଚୀନ?
ଦେଖନ୍ତୁ, ଚୀନର ନୀତି ହେଉଛି ସବୁବେଳେ ନିଜକୁ ବଡ ଦେଖେଇବା ଏବଂ ସମଗ୍ର ବିଶ୍ୱରେ ସେ ଗୋଟେ ପ୍ରଭୁତ୍ୱ ଜାହିର କରିବା ପାଇଁ ଚେଷ୍ଟା କରୁଛି। ସାଉଥ ଚାଇନା ସି ହଉ, ହଂକଂ ହଉ, ଯୋଉ ପ୍ରକାରର ସେ ପ୍ରକାର ବ୍ୟବହାର କରୁଛି ଅନ୍ୟ ଦେଶ ସହିତ, ସେ ଭାବୁଛି ଯେ ବର୍ତ୍ତମାନ ଆମର ଯୋଉ ଭାରତ ସହିତ ଏଭଳି ବ୍ୟବହାର କଲେ ହୁଏତ ଆମେ ସାଉଥ ଇଷ୍ଟ ଏସିଆ କେବଳ ନୁହେଁ, ସମଗ୍ର ବିଶ୍ୱରେ ଆମର ଦବଦବା ପ୍ରତିପାଦିତ କରିପାରିବୁ। କିନ୍ତୁ ଦେଖିବାକୁ ଗଲେ ଗତ 6 ତାରିଖରେ ଯୋଉ କୋର କମାଣ୍ଡର ଲେଭେଲର ମିଟିଂ ହେଇଥିଲା ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ, ବର୍ତ୍ତମାନ ସେଇଟା ପରେ ଗତକାଲି ଯୋଉ ଗଲୱାନ ଘାଟିର PP 14, ଅର୍ଥାତ୍ ପେଟ୍ରୋଲିଂ ପଏଣ୍ଟ 14, ସେଥିରେ ଡିସଏନଗେଜ କରିବା ପାଇଁ ଚୀନର ପିପୁଲ୍ସ ଲିବରେସନ ଆର୍ମି ହଟିଯିବାକୁ ଯୋଉ ସ୍ୱୀକୃତି ଦେଇଥିଲା, ତାକୁ ତଦାରଖ କରିବା ପାଇଁ ଭାରତୀୟ ସେନା ସେଠାରେ ଉପସ୍ଥିତ ହେବା ସମୟରେ ଯୋଉ ଉତ୍ତେଜନା ସୃଷ୍ଟି ହେଲା, ଯାହା ଫଳରେ ଆମର ଜଣେ କର୍ଣ୍ଣେଲ ଏବଂ ଦୁଇ ଜଣ ନନ୍ କମିଶନଡ ଅଫିସର ସେମାନେ ଶହୀଦ ହେଲେ। ଏବଂ ବର୍ତ୍ତମାନ ଏଏନ୍ଆଇ ରୁ ଯୋଉ ଖବର ଆସୁଛି ଯେ ଭାରତର 20 ଜଣ ଏବଂ ପିପୁଲ୍ସ ଲିବରେସନ ଆର୍ମି ଚୀନର 43 ଜଣ ଶହୀଦ ହେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଉତ୍ତେଜନା ଜାରି ରହିଛି ଏବଂ ଭାରତର ଆମର ସେନାଧ୍ୟକ୍ଷ, ଭାରତର ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଏସବୁ ସେମାନଙ୍କ ଭିତରେ ଆଲୋଚନା ଚାଲିଛି। ଏହାର ଫଳାଫଳ ସେମାନେ ଘୋଷଣା କରିବେ, କଣ ତା ଭିତରେ ସିଦ୍ଧାନ୍ତ ହେଲା।
କିନ୍ତୁ କର୍ଣ୍ଣେଲ ମହାପାତ୍ର କର୍ଣ୍ଣେଲ ମହାପାତ୍ର, ଗୋଟେ ଜିନିଷ, କିଛି ଦିନ ପୂର୍ବରୁ ଏମିତି ସୀମାରେ ଗୋଟେ ସ୍ଥିତି ଦେଖାଦେଲା, ଯେତେବେଳେ ଲେଫ୍ଟନାଣ୍ଟ ସ୍ତରୀୟ ଆଲୋଚନା ହେଲା, ସେତେବେଳେ ପଛକୁ ଘୁଞ୍ଚି ଯାଇଥିଲା ଚୀନ ସେନା।
ୟା ଭିତରେ କୂଟନୈତିକ ମଧ୍ୟ ଆଲୋଚନା ଚାଲିଛି।
କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଦେଖନ୍ତୁ, ପୁଣି 5-6 ଦିନ ଯାଇଥିବ କି ନାହିଁ, ପୁଣି ସେମାନେ ସେଇ ହରକତକୁ ଆସୁଛନ୍ତି।